ଅଷ୍ଟମ ବେତନ କମିଶନ ଲାଗୁ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ପେନସନକୁ ନେଇ ଆସିଛି ବଡ଼ ଖବର। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ବର୍ତ୍ତମାନର କର୍ମଚାରୀଙ୍କ ବେତନ ସହିତ ପୂର୍ବତନ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପେନସନ ମଧ୍ୟ ସଂଶୋଧନ କରିବ। ଭାରତ ପେନସନର ସମାଜ ନ୍ୟୁନତମ ପେନସନ ଅତି କମ୍ରେ 45,000 ଟଙ୍କା କରିବାକୁ ଦାବି କରିଛି। ଏହି ସହିତ ପ୍ରତି 3 ମାସରେ ମହଙ୍ଗା ଭତ୍ତା ସଂଶୋଧନ ଏବଂ ମହଙ୍ଗା ଭତ୍ତା 25% ଅତିକ୍ରମ କଲେ ମୂଳ ପେନସନ ସହିତ ମିଶ୍ରଣ କରିବାକୁ ଦାବି କରିଛି। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ କେନ୍ଦ୍ର ସରକାରୀ ପେନସନରମାନଙ୍କ ନ୍ୟୁନତମ ମୂଳ ପେନସନ ମାସିକ 9,000 ଟଙ୍କା ଅଛି। ଅଷ୍ଟମ ବେତନ କମିଶନ 2025 ନଭେମ୍ବର 3 ତାରିଖରେ ଗଠିତ ହୋଇଥିଲା ଏବଂ ଏହାକୁ ସୁପାରିଶ ଦାଖଲ କରିବା ପାଇଁ 18 ମାସର ସମୟ ଦିଆଯାଇଛି। ଏହାର ଅର୍ଥ ହେଉଛି 3 ମେ 2027 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ହେବ। ରିପୋର୍ଟ ପାଇବା ପରେ ସରକାର ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ପେନସନ ବୃଦ୍ଧି ମୁଖ୍ୟତଃ ଅଷ୍ଟମ ବେତନ କମିଶନ ସୁପାରିଶ ଉପରେ ନିର୍ଭର କରେ। କମିଶନର ସୁପାରିଶ ପରେ ସରକାର ଚୂଡ଼ାନ୍ତ ପଦକ୍ଷେପ ଗ୍ରହଣ କରିବେ। ଏହା ଫିଟମେଣ୍ଟ ଫ୍ୟାକ୍ଟର ଦରମା ବୃଦ୍ଧି ଗୁଣକ ଉପରେ ନିର୍ଭର କରିବ। କର୍ମଚାରୀ ପ୍ରତିନିଧିମାନେ 3.83 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଛନ୍ତି। ନ୍ୟୁନତମ ମୂଳ ବେତନ 18,000 ଟଙ୍କାରୁ 69,000 ଟଙ୍କାକୁ ବଢ଼ାଇବା ପାଇଁ ପ୍ରସ୍ତାବ, ଅର୍ଥାତ୍ ମୂଳ ପେନସନର 3.83 ଗୁଣା ଅଧିକ ପେନସନ ପାଇଁ ଦାବି ହୋଇଛି। ଉଦାହରଣ ସ୍ୱରୂପ 20,000 ଟଙ୍କା ମୂଳ ପେନସନ ପାଉଥିଲେ 76,600 ଟଙ୍କା ପାଇବେ। 10,000 ଟଙ୍କା ମୂଳ ପେନସନ ଥିଲେ 38,300 ଟଙ୍କା ମିଳିବ। 15,000 ଟଙ୍କା ମୂଳ ପେନସନ ଥିଲେ 57,450 ଟଙ୍କା ମିଳିବ। ସେଭଳି 18,000 ଟଙ୍କା ମୂଳ ପେନସନ ଥିଲେ 68,940 ଟଙ୍କା ମିଳିବ। ଏହା କେବଳ 3.83 ଫିଟମେଣ୍ଟ ଫ୍ୟାକ୍ଟର ଦାବି ଉପରେ ଆଧାରିତ ଗଣନା। ଏଗୁଡ଼ିକ ସରକାର ଦ୍ୱାରା ଅନୁମୋଦିତ ପେନସନ ରାଶି ନୁହେଁ। ଅଷ୍ଟମ ବେତନ କମିଶନ ଲାଗୁ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ପେନସନକୁ ନେଇ ଆସିଛି ବଡ଼ ଖବର। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ବର୍ତ୍ତମାନର କର୍ମଚାରୀଙ୍କ ବେତନ ସହିତ ପୂର୍ବତନ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପେନସନ ମଧ୍ୟ ସଂଶୋଧନ କରିବ। ଭାରତ ପେନସନର ସମାଜ ନ୍ୟୁନତମ ପେନସନ ଅତି କମ୍ରେ 45,000 ଟଙ୍କା କରିବାକୁ ଦାବି କରିଛି। ଏହି ସହିତ ପ୍ରତି 3 ମାସରେ ମହଙ୍ଗା ଭତ୍ତା ସଂଶୋଧନ ଏବଂ ମହଙ୍ଗା ଭତ୍ତା 25% ଅତିକ୍ରମ କଲେ ମୂଳ ପେନସନ ସହିତ ମିଶ୍ରଣ କରିବାକୁ ଦାବି କରିଛି। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ କେନ୍ଦ୍ର ସରକାରୀ ପେନସନରମାନଙ୍କ ନ୍ୟୁନତମ ମୂଳ ପେନସନ ମାସିକ 9,000 ଟଙ୍କା ଅଛି। ଅଷ୍ଟମ ବେତନ କମିଶନ 2025 ନଭେମ୍ବର 3 ତାରିଖରେ ଗଠିତ ହୋଇଥିଲା ଏବଂ ଏହାକୁ ସୁପାରିଶ ଦାଖଲ କରିବା ପାଇଁ 18 ମାସର ସମୟ ଦିଆଯାଇଛି। ଏହାର ଅର୍ଥ ହେଉଛି 3 ମେ 2027 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ହେବ। ରିପୋର୍ଟ ପାଇବା ପରେ ସରକାର ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ପେନସନ ବୃଦ୍ଧି ମୁଖ୍ୟତଃ ଅଷ୍ଟମ ବେତନ କମିଶନ ସୁପାରିଶ ଉପରେ ନିର୍ଭର କରେ। କମିଶନର ସୁପାରିଶ ପରେ ସରକାର ଚୂଡ଼ାନ୍ତ ପଦକ୍ଷେପ ଗ୍ରହଣ କରିବେ। ଏହା ଫିଟମେଣ୍ଟ ଫ୍ୟାକ୍ଟର ଦରମା ବୃଦ୍ଧି ଗୁଣକ ଉପରେ ନିର୍ଭର କରିବ। କର୍ମଚାରୀ ପ୍ରତିନିଧିମାନେ 3.83 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଛନ୍ତି। ନ୍ୟୁନତମ ମୂଳ ବେତନ 18,000 ଟଙ୍କାରୁ 69,000 ଟଙ୍କାକୁ ବଢ଼ାଇବା ପାଇଁ ପ୍ରସ୍ତାବ, ଅର୍ଥାତ୍ ମୂଳ ପେନସନର 3.83 ଗୁଣା ଅଧିକ ପେନସନ ପାଇଁ ଦାବି ହୋଇଛି। ଉଦାହରଣ ସ୍ୱରୂପ 20,000 ଟଙ୍କା ମୂଳ ପେନସନ ପାଉଥିଲେ 76,600 ଟଙ୍କା ପାଇବେ। 10,000 ଟଙ୍କା ମୂଳ ପେନସନ ଥିଲେ 38,300 ଟଙ୍କା ମିଳିବ। 15,000 ଟଙ୍କା ମୂଳ ପେନସନ ଥିଲେ 57,450 ଟଙ୍କା ମିଳିବ। ସେଭଳି 18,000 ଟଙ୍କା ମୂଳ ପେନସନ ଥିଲେ 68,940 ଟଙ୍କା ମିଳିବ। ଏହା କେବଳ 3.83 ଫିଟମେଣ୍ଟ ଫ୍ୟାକ୍ଟର ଦାବି ଉପରେ ଆଧାରିତ ଗଣନା। ଏଗୁଡ଼ିକ ସରକାର ଦ୍ୱାରା ଅନୁମୋଦିତ ପେନସନ ରାଶି ନୁହେଁ।